ନମସ୍କାର, ମୁଁ ଶ୍ରୀକ୍ଷେତ୍ର ଲାଇଭକୁ ସ୍ୱାଗତ କରୁଛି। ଆମେ ଆଜି ଅଛୁ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ। ଆଜି ହେଉଛି 76ତମ ସାଧାରଣତନ୍ତ୍ର ଦିବସ। ଏଇଠି ହାଇସ୍କୁଲ ପଡ଼ିଆରେ ଉଦଯାପନ ଆରମ୍ଭ ହୋଇଯାଇଛି। ଏଠାରେ ଶ୍ରୀଯୁକ୍ତ ଉପଜିଲ୍ଲାପାଳ ରେହାନ ଖତ୍ରୀ ପତାକା ଉତ୍ତୋଳନ କରିଥିଲେ ଏବଂ ଅନେକ ଛାତ୍ରଛାତ୍ରୀ ଆସି ଏଠି ତାଙ୍କର ନୃତ୍ୟ ପରିଦର୍ଶନ କରିଥିଲେ ଏବଂ ବହୁତ ସୁନ୍ଦର ଭାବରେ ହେଇଥିଲା ଏବଂ ଅନେକ ସ୍କାଉଟ ମାନେ ବି ଆସିଥିଲେ। ଆମ ପାଖରେ ଜଣେ ଶିକ୍ଷକ ଅଛନ୍ତି, ଖେଳ ଶିକ୍ଷକ ଅଛନ୍ତି। ସେ ଜଣେ ସ୍କାଉଟ ମାଷ୍ଟର ଏବଂ ତାଙ୍କଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଯେହେତୁ ଆଜି ସାଧାରଣତନ୍ତ୍ର ଦିବସ ଅଛି, ସେ ଭଲ ସ୍କାଉଟ ମଧ୍ୟ କରନ୍ତି ଏବଂ ତାଙ୍କଠାରୁ ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କର ପରିଚୟ ସାର୍?
ସାର୍, ମୋର ନାଁ ହେଉଛି ଟେକରାଜ ସାହୁ, ମା ଘଣ୍ଟାଶୁଣି ଟାଉନ୍ ହାଇସ୍କୁଲ, ଟିଟଲାଗଡ଼। ମୁଁ ସ୍କାଉଟ୍ ମାଷ୍ଟର ଏବଂ ଖେଳ ଶିକ୍ଷକ ଅଛି। 76ତମ ସାଧାରଣତନ୍ତ୍ର ଦିବସ ପାଳନ ଉପଲକ୍ଷେ ଆଜି ହାଇସ୍କୁଲ ପଡ଼ିଆଠାରେ ଆମର ବହୁତ ସୁନ୍ଦର ଭାବରେ ପରିବେଷଣ କରାଯାଇଥିଲା। ତ ସଙ୍ଗେ ସଙ୍ଗେ ଆମର ଟିଟଲାଗଡ଼ ଉପଜିଲ୍ଲାପାଳ ରିହାନ କ୍ଷେତ୍ରୀ ମହୋଦୟ ଆଜି ପତାକା ଉତ୍ତୋଳନ କରିଥିଲେ। ତାପରେ ସମସ୍ତେ ପୋଲିସ ଅଧିକାରୀ ଏବଂ ମିଡ଼ିଆ ଭାଇ, ସମସ୍ତେ ଲୋକ ବହୁତ ପରିମାଣରେ ରହିଥିଲେ ଏବଂ ତାପରେ ପତାକା ଉତ୍ତୋଳନ କରାହେଇଥିଲା। ପତାକା ଉତ୍ତୋଳନ କଲା ପରେ ତାପରେ ପେରେଡ଼ ଆରମ୍ଭ ହେଲା। ପେରେଡ଼ରେ ଆମର ସବୁ ସ୍କୁଲର ଛାତ୍ରଛାତ୍ରୀ ଆଉ ସମସ୍ତେ NCC, scout, civilian, red cross ସମସ୍ତେ ଭାଗ ନେଇଥିଲେ। ବହୁତ ସୁନ୍ଦର ଭାବରେ ପରିବେଷଣ କରାହେଇଥିଲା ଆଉ ବହୁତ ଲୋକ ଉପସ୍ଥିତ ଥିଲେ। ଆଉ କଲଚରାଲ
କେତେ ଜଣ, କେଉଁ କେଉଁ ସ୍କୁଲର ଲୋକମାନେ?
ଆମର ସ୍କାଉଟରେ ମା ଘଣ୍ଟାଶୁଣି ଟାଉନ୍ ହାଇସ୍କୁଲ, ତାପରେ ହିନ୍ଦୀ ହାଇସ୍କୁଲ, ତାପରେ ଶିବପ୍ରସାଦ UP school, ମା ଘଣ୍ଟାଶୁଣି UP school ସମସ୍ତେ ଭାଗ ନେଇଥିଲେ ଆଉ ବହୁତ ସୁନ୍ଦର ଭାବରେ ପରିବେଷଣ କରାହେଇଥିଲା।
ଏଇ ସାଧାରଣତନ୍ତ୍ର ଦିବସରେ ଆପଣମାନେ କ'ଣ?
ବହୁତ ବଢ଼ିଆ ହେଇକରି ଆମର ଆଜି 76ତମ ସାଧାରଣତନ୍ତ୍ର ଦିବସ ପାଳନ ଉପଲକ୍ଷେ ବହୁତ ବଢ଼ିଆ ହେଇକରି କରାହେଇଛି। ଆଉ ଆଜି ତ ଆମର ସମ୍ବିଧାନ ଗଠନ କରାହେଇଥିଲା ଆଜି ଦିନରେ, ସେଥିପାଇଁ ବହୁତ ଖୁସି ଲାଗୁଛି ଯେ ଆଜି ଦିନଟି ବହୁତ ମହତ୍ତ୍ୱପୂର୍ଣ୍ଣ ଦିନ।
ଆମ ପାଖରେ ଜଣେ ସମାଜସେବିକା ଅଛନ୍ତି, ଜଣେ ମହିଳା ଅଛନ୍ତି। ଆମେ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଯେହେତୁ ଆଜି ସାଧାରଣତନ୍ତ୍ର ଦିବସ ଅଛି, ସମ୍ବିଧାନର ଆଜି ବହୁତ ବଡ଼ ପର୍ବ ତ କହିବା ଅତ୍ୟୁକ୍ତି ହେବନି। ସାରା ଦେଶରେ ଆଜି ଏଇ ଗଣତନ୍ତ୍ର ଦିବସକୁ ପାଳନ କରୁଛି। ଆମ ପାଖରେ ସେଇ ସମାଜସେବୀ ମହିଳା ଅଛନ୍ତି, ଆମଠାରୁ ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା। ସାର୍, ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ଗୀତାଞ୍ଜଳି ଦାସ, ମୁଁ ସମାଜସେବୀ। 76ତମ ସାଧାରଣତନ୍ତ୍ର ଦିବସ ପାଳନରେ ଆମର ଏଇଠି ହାଇସ୍କୁଲ ଫିଲ୍ଡରେ ବହୁତ ବଢ଼ିଆ କାର୍ଯ୍ୟକ୍ରମ ରଖାଯାଇଛି। ଏଥିରେ ଆମ ସବୁ ସ୍କୁଲର, ସବୁ ସଂସ୍ଥାର ଛୁଆମାନେ ଆସିକିରି ପେରେଡ଼ ଅଧିବେଶନ କରିଥିଲେ ଏବଂ ପ୍ରାଇଜ୍ ମାନେ ବଣ୍ଟନ କରାଯାଉ। ବହୁତ ସୁନ୍ଦର ଭାବେ ପାଳନ କରାଯାଉଛି। ଆଉ ସମସ୍ତଙ୍କୁ ମେସେଜ ଯେ ଆମ ଜାତିଭାବ ଛାଡ଼ିକିରି ଆମେ ସମସ୍ତେ ମିଶିକି ସମସ୍ତେ ସୁପରିଚାଳିତ ଭାବରେ ଆମେ ପରିଚାଳନା କରିବା, ଦେଶକୁ ଆମେ ଆଗକୁ ବଢ଼େଇ ନେବା। ସମସ୍ତଙ୍କୁ ମୋର ଏତିକି ମେସେଜ ଦେଶ ପାଇଁ।
ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।